Hello friends, welcome to my channel Odia lifestyle ଓଡ଼ିଶାକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦିଅନ୍ତୁ। ଏଇଟା ହେଉଛି ଶୁକ୍ରବାର ଦିନର ଭିଡ଼ିଓ। ସେଦିନ ଆମର ପାରାଦ୍ୱୀପ ମାଛ ରହିଥିଲା ଆଉ ଚୁଙ୍ଗୁଡ଼ି ବି ରହିଥିଲା। ସେଇଆକୁ ବସି ମୁଁ ଭାଜୁଛି। ମାଛ ଭଜାଟା ସରିଗଲା, ଏବେ ଚୁଙ୍ଗୁଡ଼ି ଭଜା ହେବ। କାଢ଼ିଦିଏ, ତାପରେ ଚୁଙ୍ଗୁଡ଼ି ଭାଜିବା। ଚୁଙ୍ଗୁଡ଼ିଟା ଭାଜିଲେ ଆଗ କ'ଣ କରିବେ, ଖାଲି କରେଇରେ ଟିକେ ଭାଜି ଦେଇଛି ମାଛ ଭାଜି ସାରିଲା ପରେ, କାରଣ ଚୁଙ୍ଗୁଡ଼ି ତେଲ ପକାଇଲେ ଯେମିତି ଫେଣ ଟାଇପ୍ର ବାହାରେ। ଆଗ ଟିକେ ଶୁଖିଲା ଭାଜିଦେଲା ପରେ ତାପରେ ପଛରେ ତେଲ ପକାଇଲେ ଚୁଙ୍ଗୁଡ଼ି ଭଜାଟା ଭଲ ହୁଏ। ମୁଁ ତ ସେମିତି ଭାଜେ, ଆପଣମାନେ କେମିତି ଭାଜନ୍ତି ମୁଁ ଜାଣିନି, ଭାବତେ ଯଦି କେମିତି କହିବେ। କିନ୍ତୁ ଏମିତି ଭାଜିଲେ ଭଲ ହୁଏ, ନହେଲେ ସେ ବାଗିଆ ଫେଣ ଭଳିଆ ଖାଲି ବାହାରିବ। ଏଥର ହେଇଗଲାଣି, ଏଥିରେ ମୁଁ ତେଲ ପକାଇବି ଏଥରକ। ଦେଖନ୍ତୁ, ଏଥର ମାନେ ଟିକେ ମାନେ ଇଏ ହେଇଗଲାଣି, ଆଉ ତେଲ ପଡ଼ିଲେ ଜମା ଫେଣ ହେବନି। ମାଛ ଭଜା ସରିଗଲା, ଯାଉଛି ଖାଇଦେବି ଭାତ, ତାପରେ ଭାତ ବସେଇବି। ମାନେ ସକାଳର ଖାଇବା ଖିଆ ହେଇନି, ଆସି 10ଟା ବାଜିଲାଣି। ଭୋକରେ ପେଟ ପୁରା କ'ଣ କ'ଣ ହେଲାଣି। ଯା ଖାଉଛି, ଆପଣମାନଙ୍କୁ ଦେଖାଉଛି କ'ଣ ଖାଉଛି ଆଜି। ଦେଖନ୍ତୁ, ଆଜି ମୋର ପଖାଳ, ଚୁଙ୍ଗୁଡ଼ି ଆଣିଛି, ଏଠି ଲଙ୍କା ଆଉ ରସୁଣ ଛେଚିଛି, ସୋରିଷ ତେଲ ଲୁଣ ପକାଇଛି। 3ଟା ଲଙ୍କା ଆଣିଛି, ରାଗ ମୁଁ ଟିକେ ଅଧିକ ଖାଏ। ଚୁଙ୍ଗୁଡ଼ି ଛେଚିଥାନ୍ତି ଟିକେ, ଆଇଁଷ କଲେ ହେମ ଯେଉଁ ଆମ ଯେଉଁ ଛୋଟ ପୁଆଟା ଠାକୁର ଫାକୁର ପାଇଁ ଛେଚା ହେଉଛି, ଛେଚିଲି ନେଇ ହାତରେ ଚକଟି ଦେବି, ଆକୁ ଛେଚି ଦେଇଛି ଖାଇବି। ଆଉ ପଖାଳ ଭାତ, ଉଫ୍ କି ଟେଷ୍ଟ! କହିବେ କେମିତି ପଖାଳ ଭାତ ଆଉ ଏଇ ଖାଇବାଟା କାହାର ପସନ୍ଦ ମୋତେ କହିବେ। ଖାଇସାରେ କଥାବାର୍ତ୍ତା ଆପଣମାନଙ୍କ ସହିତ। ଖାଇବା ପିଇବା ସରିଗଲା, ତାପରେ ଭାତ ବସେଇଛି, ପାଣି ତାତିଗଲାଣି, ଯାଉ ଚାଉଳ ପକେଇଦେବି। ଚାଉଳ ପକେଇ ମୋବାଇଲରେ ଟିକେ କମ୍ ଚାର୍ଜ ଅଛି, ଟିକେ ବସେଇ ଦିଏ। ଭାତ ଫୁଟି ଏଇ ମାନେ ତରକାରୀ କଲାବେଳକୁ ଆପଣମାନଙ୍କୁ ଦେଖେଇବି। ଆଉ ଯାଉଛି, ପାଣିଟା ତାତିଗଲାଣି, ଚାଉଳ ପକେଇଦିଏ। ବୋଉ ଯାଇଛନ୍ତି ମେଲାକୁ, ଆଇଲେ ସେ ଖାଇବେ। ତାପରେ ଆପଣମାନଙ୍କୁ ଦେଖାଉଛି ଗୋଟି ଗୋଟି କରି କ'ଣ ମୁଁ ଆଜି କରୁଛି, କ'ଣ ଏସବୁ ଡେଲି ବ୍ଲଗ୍, କ'ଣ ଆଉ ଦିନ ଭରି କ'ଣ କାମ ହେଉଛି, ଏଇଟା ହେଉଛି, ସେଇଟା ହେଉଛି, ଏମିତି ସବୁ ମୋର କାମ। ଆଉ ସେମିତି ତ କିଛି ବଡ଼ ବଡ଼ ବ୍ଲଗରଙ୍କ ଭଳିଆ ମୁଁ ସ୍ପେସିଆଲି ଏଇଟା ଭଲ ଭଲ ରେସିପି, ଚିକେନ୍ ମଟନ୍ ଇଏ ସିଏ ଏସବୁ ତ ଦେଖେଇ ପାରିବିନି ଡେଲି ନା। ଆମ ପାଇଁ ଆମ ପାଖରେ ସେ ମାନେ କରିବା ପାଇଁ ତାକୁ ଅର୍ଥ ହିଁ ନାହିଁ। ଅର୍ଥ ନୁହଁ, ମାନେ ସେଇଟା କରିବି ହେବନି ଆମ ଲୋ କ୍ଲାସ୍ ଫ୍ୟାମିଲିରେ। ଚାଲନ୍ତୁ, ଯାହା ହେଉଛି ଆପଣମାନଙ୍କୁ ଦେଖାଉଛି। ତାକୁ ଟିକେ ଦେଇଦିଏ ଦାନ୍ତ ଘଷି, ଆଉ ଟିକେ ଦେବି। ପଡ଼ିଗଲା, ପଡ଼ିଗଲା, ଦେଲୁ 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 ଦେ। କଳା କେଉଁଠି ଲଗେଇ ଦେଇଛି ମୋର, କ'ଣ କରିବି ଆଉ, ଚାରିଆଡ଼େ ଲଗେଇ ଦେଉଛି ପିଲାଟା। ମାନେ ପେଷ୍ଟଟା ମିଠା ଲାଗୁଛି ବୋଲି ତାକୁ ଭାରି ମଜା ଲାଗୁଛି। ବାବାକୁ କହୁଛି ଏଇଥରକ ରାଗ ପେଷ୍ଟ ନେଇ ଆସିବି, କେତେ ତୁ ଦାନ୍ତ ଘଷି ହକର ହକର ହବୁ ମୁଁ ଦେଖିବି। ମାନେ ଖାଇ ପିଇ ସାରି 11ଟା ବେଳରେ ଆମର ଦାନ୍ତ ଘଷା ହେଉଛି। ହାଏ କହୁଛି, କହିବୁ ହାଏ। ତାର ପେଷ୍ଟଟା ଲଗେଇଦି। ଓ ବହୁତ ବାହାରିଗଲା। ସାରା ଜମାନା। ଦାନ୍ତ ଘଷା ତୋର ମିଳିଗଲା, ଦାନ୍ତ ଘଷା ହେଲା ତାର। ସୁନୁ ସାର୍ଟ ଲେଖା I hate ଅଗଲି। ସେ ଦାନ୍ତ ଘଷିଲାଣି, ସେ ଖାଇବନି। ଯା, ଭାତ ଫୁଟିଲାଣି, ବଟା ବଟି ହବ, ତରକାରୀ ହବ, ଚୁଙ୍ଗୁଡ଼ି ଆଉ କ'ଣ ସେଇଟା ପାରାଦ୍ୱୀପ ମାଛ ତରକାରୀ ହବ। ଦେଖାଉଛି ଆପଣମାନଙ୍କୁ। ସୁନୁ ଆମର ବର୍ତ୍ତମାନ ଦାନ୍ତ ଘଷୁଛି, ଦେଖାଉଛି ତାକୁ। ପିଇ ସାରି ଦାନ୍ତ ଘଷା ଚାଲିଛି ନା। ବୋଉ ଆମର ଏଇଠି ଖାଉଛନ୍ତି।
ମତେ କାହିଁ ଦେଇଛୁ ସର? ତାକୁ ତ ଦବୁ ଟିକେ, ସେ ନେଇଯା, ସର ନେଇଯା।
ଭାତ ବଇଛି ଆମର ଏଇଠି।
ଫୁଟିଗଲାଣି ଭାତଟା। BPL ଚାଉଳ ଏଇକା ସାଙ୍ଗେ ସାଙ୍ଗେ ହେଇଯିବ, ରାସନ କାର୍ଡ଼ ଚାଉଳ ସରି। BPL ଗୋଟେ ଅଭ୍ୟାସ ହେଇଯାଇଛି। ଯା ବଟା ବଟି ହେବ, ତାପରେ ଦେଖୁଛି। ମୁଁ ଫୋନ୍ ନେଇକିନି ଗୀତ କ'ଣ ଗୀତ ଶୁଣୁଥିଲା ଆଣ୍ଡ ଦେଖୁଥିଲା। ତାର ତ ଫୋନ୍ରେ ସବୁବେଳେ କାମ, ଗୀତ ଦେଖୁଥିଲା। ମୁଁ ତାଠୁ ଫୋନ୍ ନେଇକି ଆଇଲି। ତରକାରୀ କରି ଭାତ ଗାଳିକି କେତେବେଳୁ ଥୋଇଛି, ବଟା ବଟି ସଇଲା, ଏବେ ତରକାରୀ କରିବି। ଚୁଲିଟା କୁହୁଳୁଛି ଭାରି ଜୋର। କାନ୍ଦିଲା, ମୁଁ ପଳେଇ ଆଇଲି, କାନ୍ଦିଲା। କ'ଣ କରିବି, ଏମିତି କରିବ ମୋତେ ରୋଷେଇବାସ କର। କ'ଣ କହୁଛୁ?
ସବୁବେଳେ ଗୋଟେ ମାମା ମାମା।
ଯାଉନୁ ମାମା। ନା ନା, ବାଦାମ ଦବ, ବାଦାମ ଅଛି ନା। ନା, ମୁଁ ଏତେ ଜୋର ଦୁଷ୍ଟ ହେଲା ଯେ ମୋତେ ଛାଡ଼ିଲାନି। ବୋଉ ତରକାରୀ କରୁଛନ୍ତି ଆମର, ବୋଉ ତରକାରୀ କଲେଣି।
ପଇସା ଦେଇଆଇଲୁଣି?
ସେ ଆଇଲେଣି ଆଗ।
କିଏ ଗପୁଛନ୍ତି?
ନା, ସେମାନେ ଗପୁଛନ୍ତି। କାଲି ନେଇକି ଯାଇଥିଲି ଆରଥରକ, ଫେରେଇକି ଆଇଲି। ଦିଦି ଆସୁ ଆସୁ 1, 1:30। ଆମର କିସ୍ତି ପଇସା ଦିଆହବ, ଉଠା ହେଇଥିଲା ଲୋନ୍, ସପ୍ତାହକୁ ଥରେ କିସ୍ତି ଦିଆହୁଏ। ଏମିତି ସବୁ ଚାଲିଛି ଆଉ ଖାଲି ଲୋନ୍ କରି ଚଳିବା କଥା, ନହେଲେ ଆଉ କିଛି ନାହିଁ। ତରକାରୀ ଚାଲିଛି, ଆଉ ଟିକେ ଭଲ ହେଇ କଷ। ବୋଉ ତରକାରୀ ଆଜି କରୁଛନ୍ତି, ଦେଖାଯାଉ କେମିତି। ସବୁ ପକେଇ ଦେଇଛି, ହଳଦୀ ଲଙ୍କା ବାଟି ଦେଇଛି, ଜିରା ଟିକେ ନାକୁ ବାଟିଛି, ସୋରିଷ ଟିକେ, ତାପରେ ରସୁଣ ବହୁତ ବାଟିଛି, ଅଦା ପିଆଜ ବାଟିଛି। ଆଳୁ ତ ଭାଜିଲା, ହଳଦୀ ତ ପଡ଼ିଛି, ସଇଲା ଆଉ। ସୁନୁ ମ୍ୟାଡ଼ାମ୍ ଆମର ମନ ଶାନ୍ତି ହେଇଗଲା, ଏଠି ବସି ବାଦାମ ଧୋଇଲେଣି। ଯେଉଁ କାନ୍ଦ କାନ୍ଦୁଛି, ମାମା ନେ ନେ ବୋଲି ମୁଣ୍ଡ ଖରାପ। ନା, ବାଦାମ ଚୋପାଟା ପୋଡ଼ି ଦେଇଛି ବହୁତ। ଯାଅ ଯାଅ, ମୁଁ କରୁଛି, ତମେ ଯାଅ। ନିଅ ବାଦାମଟାକୁ ଛଡ଼େଇକି ଦେବ। ବୋଉ ଯାଅ, ନେ ବାଦାମ ନେ, ନଉନୁ ବାଦାମ। ସୁନୁ ଆମର ବାଦାମ ଛଡ଼େଇକି ଖାଉଛି, ଦେଖନ୍ତୁ। ତଳେ ପଡ଼ିଗଲା, ଗୋଟେ ଖାଆନ୍ତିନି, ନେ। ହଁ, ତଳେ ପଡ଼ିଗଲା ମୋ ଝିଅ, ଦେଖୁଛୁ, ତଳେ ପଡ଼ିଗଲା ମାନେ ଗୋଟେ ଖାଆନ୍ତିନି ମାନେ ଆଁ କର, ସେ ତାକୁ ଫୋପାଡ଼ିଥିଲା। ଏ ଦିଅନି, ମା ଛଡ଼େଇ ଦେବ, ଧର। ଯାଅ ଯାଅ, ତାକୁ ଛଡ଼େଇକି ଦିଅ, ମୁଁ ତରକାରୀ କରୁଛି। ମାର ତ ମାନେ ଆଜ୍ଞାଧୀନ ନାତୁଣୀଟା ତ ଏମିତି କଥା ମାନୁଛି ଯେ ଆଉ କହିବାର ଅଛି। ତାକୁ ଏଇଠି ଘରେ ରଖ, ଖଟ ଉପରକୁ ନେଇଯାଅ, ନହେଲେ ଏଇଠି ବସେଇକି ଇଏ କର। ତାକୁ କୁଆଡ଼େ ନିଅନି, ନେଲା ବେଳକୁ ବେଶୀ ଉଦ୍ଧାତ ହେବ।
ଚାଲ ଚାଲୁନୁ କଣ ଚାଲ।
ସୁନୁ ଆସି ଏଠି ତରକାରୀକି ନିରୀକ୍ଷଣ କରୁଛନ୍ତି, ଦେଖୁଛନ୍ତି ତରକାରୀଟା କେଉଁ ପ୍ରୋସେସ୍ରେ ମାମା କରୁଛନ୍ତି। ହଁ, ଛିଙ୍କିଲେଣି। ତାପରେ କେମିତି ସେ ଆଗାମୀ ଭବିଷ୍ୟତରେ ତରକାରୀ କରିବେ, ସେଥିପାଇଁ ସିଏ ଦେଖୁଛନ୍ତି। ଦେଖନ୍ତୁ, ତାପରେ କ'ଣ କରୁଛନ୍ତି? ଚୁଲି ଜାଳୁଛନ୍ତି। ମାଡ଼ ଗୋଟେ ଖାଇବେ ଏବେ। ଚୁପଚାପ ମା କତିକି ଯାଅ, ନହେଲେ ବାଡ଼େଇବି। ଆଜ୍ଞା, ସେଇଟା କ'ଣ ହବ? ନାଇଁ, ଏଇଟା ଚାଳ ଥାଉ ଥାଉ, ଯା ପଳା ପଳା। ଏଇଟା ନେଇକି ଯା, ପାଟି କରିବୁ ଆକୁ କୁକୁରକୁ। ବର୍ତ୍ତମାନ ସିଏ ପଳେଇଲେ। ବର୍ତ୍ତମାନ ସିଏ ଯାଉଛନ୍ତି, ଦୌଡ଼ି ଦୌଡ଼ି ଯାଉଛନ୍ତି। ସେଠି ଯାଇକି ବାଡ଼େଇଲେଣି କୁକୁରକୁ। କୁକୁର ନଥାଉ, କିନ୍ତୁ ବାଡ଼ିଆ ହେଉଛି। ସୁନୁ, କାହାକୁ ବାଡ଼ଉଛୁ? ତାପରେ ଆଡ଼େ ମୁଁ ତରକାରୀରେ ପାଣିଟା ଯୋଗାଡ଼ ଦେଲି। ମୋର ଏମିତିଆ ସବୁ କାମ ହେଉଛି। ସୁନୁ ଆମର ମୋତେ ଲାଗୁଛି ଭବିଷ୍ୟତରେ ଖାଲି ରୋଷେଇ ବୋଧେ କରିବ। ତାର ଖାଲି ରୋଷେଇ ଉପରେ ଇଣ୍ଟରେଷ୍ଟ, ଆଉ କେଉଁଠି କ'ଣ ହେଲା, କାହାର କେଉଁଠି କ'ଣ ହେଲା, ଏଇସବୁ। କୁଆଡ଼େ ପଳେଇଲାଣି? ମୁଁ କ୍ୟାମେରା ଦେଖେଇଛି, ଗୋଟେ ତରକାରୀ ଦେଖୁଛି। ବୋଉ ଗଲା ସିଏ। ଗିଲାସ ନେଇକି ସୁନୁ ଗଲା ମା କତିକି। ମାନେ ତାକୁ କାମ ଫାମ ବରାତ କଲେ ସେ ଚଟାପଟ କରିବ, ନହେଲେ ଆଉ କିଛି କରୁନି, ଦୁଷ୍ଟ ହେଉଛି। ଗିଲାସ ଦେଲୁ ମାକୁ? କେନ୍ତା ଖରା ହେଉଛି, ବର୍ଷା ଖରା, ଏଇଟା ମେଘୁଆ ଖରା। ଏଇ ପ୍ୟାଣ୍ଟଟା ମୁଁ ଧୋଇନଥିଲି। ଏଇଠି ଏଇଠି ପକେଇଦିଅ ଏଇଠି।
ଦେ ଯାଉଛେ।
ନାକେ ଦମ କରିଦଉଛି ମାକୁ। ସୁନୁ, ଭାଇକି ଚକ ଦେ ଭାଇ। ସୁନୁ ଦେଖନ୍ତୁ କେମିତି ଦଉନି ସୋନୁ ଭାଇକି ତାର ଚକ ଦଉନି। ସେ କେବେ କାହାକୁ କୌଣସି ଜିନିଷ ଦେବାକୁ ରାଜି ନୁହଁ, ଭାରି ମାନେ ଜିଦି କରିବା, ସମସ୍ତଙ୍କଠୁ ନେଇ ଆସିବାକୁ ଇଣ୍ଟରେଷ୍ଟ ପୁରା। ଆଉ ତରକାରୀ କରିଦେଲି, ସୁନୁକୁ ଖୋଇଦେଲି ବି। ତରକାରୀଟା ଦେଖେଇ ପାରିଲିନି, ଆଉ ଦେଖେଇଥାନ୍ତି ପଛରେ ଭାବୁଥିଲି। ସୁନୁ ବାବା କଟକ ଯାଇଥିଲେ, ସେ ଆଇଲେ ନଅଟା ତାଙ୍କୁ ଖାଇବାକୁ ଦେଇ ମୁଁ ଖାଇଦେଇ ବାସନ ମାଜିକି ଶୋଇପଡ଼ିଲୁ। ଆଉ ମାନେ ସଞ୍ଜ ବୁଡ଼େ ବି ଭିଡ଼ିଓ ବନେଇଥାନ୍ତି, ଏତେ ଜୋର କାନ୍ଦିଲା ଯେ ମାନେ ଦୁଷ୍ଟ ହେଲା, ମାମା ମାମା କହି ଟୋଟାଲି ଆଉ ଛାଡ଼ୁନି। କେତେ ଆଉ ବୋଉକୁ ଦେଇକି ଭିଡ଼ିଓ ଯେତେ ସମୟ ବନଉଛି ବନଉଛି, ଆଉ ଯେତେ ସମୟ ନ ଛାଡ଼ୁଛି, ଆଉ କ'ଣ ତାକୁ କନ୍ଦେଇକି ଭିଡ଼ିଓ ବନେଇବା ସମ୍ଭବ ହେଉନି। ଆଉ ସେଥିପାଇଁ ମୁଁ ଆଜି ଭିଡ଼ିଓ କିଛି ବନେଇ ପାରିଲିନି, ଅଧା ଅଧୁରା ଭିଡ଼ିଓ ଏତିକି ବନେଇଲି। ଆଉ ଭଲସେ ଟିକେ ଦେଖେଇ ପାରୁନି, ଏଇ ସବୁବେଳେ ମନ ଦୁଃଖ ହେଇଯାଉଛି। ଡେଲି ବ୍ଲଗ୍ ଯେହେତୁ ଗୋଟେ ଗୋଟେ ପକାଇବା କଥା, ମନ ଦୁଃଖ ହେଇଯାଉଛି। ମୁଁ ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାର ମାନେ ମୋର ଗୋଟେ ବହୁତ ବଡ଼ ମାନେ ସେଇଟା ଲକ୍ଷ୍ୟ ଅଛି। ସେଇଟା ଆପଣମାନଙ୍କୁ ଦିନେ କହିବି ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ କ'ଣ ପାଇଁ ଖୋଲିଛି, ଆଉ କହିବି ଦିନେ। ଆଉ ଆଜିର ଭିଡ଼ିଓ କିନ୍ତୁ ଏଇଠି ରଖୁଛି। ଭିଡ଼ିଓଟି ଯଦି ଭଲ ଲାଗିଛି ଲାଇକ୍ କରିଦେବେ, ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। Thank you, Jay Jagannath.